ବରୀର ଏମ୍ଏଲ୍ଏ ସୁନନ୍ଦା ଦାସ ନା ଦେବେନ୍ଦ୍ର ଦାସ? କାହା ଇସାରାରେ ହେଉଛି ବରୀର ଉନ୍ନତି? ନା କ୍ଷମତା ନାଁରେ ଟଙ୍କା ସାଉଁଟୁଛନ୍ତି ଏମ୍ଏଲ୍ଏଙ୍କ ସ୍ୱାମୀ? ସ୍ତ୍ରୀ ଏମ୍ଏଲ୍ଏକୁ ସ୍ୱାମୀ ସୁପର ଏମ୍ଏଲ୍ଏ। ଯାଜପୁର ଜିଲ୍ଲା ବରୀ ବିଧାନସଭା କ୍ଷେତ୍ରରେ ଏବେ ଉଠିଛି ରାଜନୈତିକ ଝଡ଼। ସ୍ତ୍ରୀ ବିଧାୟିକା ଥିବାବେଳେ ସ୍ୱାମୀ କରୁଛନ୍ତି ବିଧାନସଭାର ଉନ୍ନତିମୂଳକ କାମ, ଯାହାକୁ ନେଇ ଏବେ ବରୀରେ ଆରମ୍ଭ ହୋଇଛି ତୁମ୍ଭି ତୁଫାନ। ବିଧାୟିକାଙ୍କ ସ୍ୱାମୀ ବୋଲି ବିଭିନ୍ନ ଉନ୍ନୟନମୂଳକ କାମ ବାଣ୍ଟିବା ସହ ବିଡ଼ା ବିଡ଼ା ଟଙ୍କା ଆଦାୟ କରିବାରେ ବ୍ୟସ୍ତ ସ୍ୱାମୀ ଦେବେନ୍ଦ୍ର ଦାସ। ଖାଲି ଏତିକି ନୁହେଁ, ନିଜେ ସୁପର ଏମ୍ଏଲ୍ଏ ସାଜି ସରକାରୀ ଗାଡ଼ିରେ ବୁଲୁଥିବାର ମଧ୍ୟ ନଜର ଆସିଛନ୍ତି ଦେବେନ୍ଦ୍ର ଦାସ। ଚର୍ଚ୍ଚା ହେଉଛି, ବାବୁଙ୍କ ମୁଣ୍ଡରେ ଭାଇଙ୍କ ହାତ ଥିବାରୁ ବାବୁ କୁଆଡ଼େ ସୁପର ପାୱାରଫୁଲ୍। ଆଉ ଏଥିପାଇଁ ବାବୁ ନା କାହାକୁ ଖାତିର କରୁଛନ୍ତି, ନା କାହା କଥା ଶୁଣୁଛନ୍ତି। ଅନ୍ୟପଟେ ସ୍ତ୍ରୀ ବିଧାୟକ ହେବା ପରଠାରୁ ବାବୁ କୁଆଡ଼େ ନୋଟ୍ ଛାପିବାରେ ପୁରା ବ୍ୟସ୍ତ ଏବଂ ବାବୁ ଏହି 4 ବର୍ଷ ଭିତରେ ଏତେ ଟଙ୍କା ଛାପିଛନ୍ତି ଯେ କୁଆଡ଼େ 7 ପିଢ଼ି ବସି ଖାଇଲେ ବି ସରିବ ନାହିଁ, ଯାହା ଲୋକେ କହୁଛନ୍ତି। ସାଧାରଣରେ ପ୍ରଶ୍ନ ହେଉଛି, ଯଦି ଜନସାଧାରଣ ବିଧାୟକ ଭାବେ ସୁନନ୍ଦା ଦାସଙ୍କୁ ଜିତାଇଲେ, ତେବେ ସ୍ୱାମୀ ଦେବେନ୍ଦ୍ର ସରକାରୀ କାମରେ ହସ୍ତକ୍ଷେପ କରିବେ କାହିଁକି? ତେଣୁ ପ୍ରଶ୍ନ ଏଠି, ବିଧାୟକ କିଏ, ସ୍ତ୍ରୀ ନା ସ୍ୱାମୀ? ଶୁଣିବାକୁ ମିଳୁଛି ଯେ ବାବୁ ଯେଉଁ ଭାଇଙ୍କ ଭରସାରେ ଏତେ ଡେଉଁଛନ୍ତି, କାଳେ ଆଗାମୀ ନିର୍ବାଚନରେ ଦଳରୁ ତାଙ୍କୁ ଆଉ ଟିକେଟ୍ ବି ମିଳିବ ନାହିଁ, ଯାହାର ଏକମାତ୍ର କାରଣ ବାବୁଙ୍କ ଟଙ୍କା ଛପା ଲୋଭ। ଏଣୁ ସ୍ତ୍ରୀ ବିଧାୟକ ଥିବାବେଳେ ସ୍ୱାମୀ ଦେବେନ୍ଦ୍ରଙ୍କ ସୁପର ଦୁର୍ନୀତି ପାଇଁ ତାଙ୍କୁ ରାଜନୀତିରୁ ସନ୍ନ୍ୟାସ ନେବାକୁ ହେବ ବୋଲି ଚେତାଇ ଦେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।